କେନ୍ଦୁଝର ଚମ୍ପୁଆ ରିମୁଳିରେ 1964ରେ ସ୍ଥାପିତ ହୋଇଥିଲା 100 ସିଟ୍ ବିଶିଷ୍ଟ ଏହି ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ। ହେଲେ ଶିକ୍ଷକ ତିଆରି ପ୍ରତିଷ୍ଠାନଟି ଏବେ ଘୋର ଅବ୍ୟବସ୍ଥା ଭିତରେ। ପ୍ରିନ୍ସିପାଲ, ପ୍ରଶିକ୍ଷକ, ଆର୍ଟ ଇନ୍ଷ୍ଟ୍ରକ୍ଟର ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ମିଶାଇ ଏଠି 24 ଜଣ କର୍ମଚାରୀ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 6 ଜଣ। ସେଥିରୁ ପୁଣି ଜଣେ କର୍ମଚାରୀ ଡେପୁଟେସନରେ ଭୁବନେଶ୍ୱର ଯାଇଛନ୍ତି। ଜଣେ ମାତ୍ର ଦିବ୍ୟାଙ୍ଗ ପ୍ରଶିକ୍ଷକ ଏଠାରେ ପ୍ରଶିକ୍ଷଣ ଦେଉଥିଲା ବେଳେ ଲାଇବ୍ରେରିଆନ୍ ଓ ପିଆଇ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ। ଚଳିତ ବର୍ଷ 93 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ପାଇଁ ଭର୍ତ୍ତି ହୋଇଥିଲା ବେଳେ ସେମାନେ ନିଜର ଭବିଷ୍ୟତ ନେଇ ଚିନ୍ତାରେ।
ଏଜୁକେସନ୍ ସେଣ୍ଟର ବିଦ୍ୟାଳୟ ଗୁଡ଼ିକ 5T ହେଇଗଲା, କିନ୍ତୁ ଆମେ ପିପୁଲ୍ ଟିଚର୍, ଆମେ ଯେଉଁମାନେ ବେସିକ୍ ମାନେ ଫାଉଣ୍ଡେସନ୍ ଆମ ଦ୍ୱାରା ହିଁ ଷ୍ଟାର୍ଟ ହେବ। ଆମ ଟ୍ରେନିଂ ପାଇଁ ହିଁ ମାନେ ମିନିମମ୍ ଫେସିଲିଟି ମିନିମମ୍ ହିଁ ଆମ ପାଖରେ ନାହିଁ। ଆଟଲିଷ୍ଟ ଷ୍ଟାଫ୍ 12 ନହେଲେ ବି 6 ଜଣ, ଡାଏଟ୍ରେ 12 ଜଣ ରହୁଛନ୍ତି, ତ ଆମର ଆଟଲିଷ୍ଟ ଜଣଙ୍କ ଜାଗାରେ 3-4 ଜଣ ହେଲେ ବି ଗୋଟେ ପ୍ରକାର ମ୍ୟାନେଜେବଲ୍ ହେବ। ତ ସେତିକି ବି ମିନିମମ୍ ବି ଆମ ପାଖରେ ନାହିଁ।
କହିଲେ ଆମର ଏଠି ଶିକ୍ଷକର ଅଭାବ, ପାନୀୟ ଜଳର ଅଭାବ, ଆଉ ସରାଉଣ୍ଡିଂର ମାନେ ପାଚେରୀର ଅଭାବ। ଏଠି ଗାଈ ବଳଦ ଚରୁଛନ୍ତି, ମାନେ ବହୁତ ଅଭାବ ସାର୍। ଆମେ ଚାହୁଁଛୁ ଆମର ସବଜେକ୍ଟ ୱାଇଜ୍ ଆମର ଶିକ୍ଷକ ଦରକାର, ପାନୀୟ ଜଳର ସୁବିଧା ଦରକାର, ଆଉ ଶୌଚାଳୟ କହିଲେ ଶୌଚାଳୟ ହିଁ ନାହିଁ, ଶୌଚାଳୟ ଦରକାର। ବିଜୁଳିର ବି ପ୍ରୋବ୍ଲେମ୍ ହେଉଛି, ବିଜୁଳି ଠିକ୍ ଟାଇମ୍ରେ ରହୁନି।
ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରଶିକ୍ଷାର୍ଥୀ ଆସି ଏଠାରେ ତାଲିମ ନେଉଥିବା ବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମହିଳାଙ୍କ ପାଇଁ ତ ବିଲକୁଲ ହଷ୍ଟେଲ ନାହିଁ। ପୁରୁଷଙ୍କ ପାଇଁ ଥିବା ହଷ୍ଟେଲ ହାଲ ବଖାଣିବାକୁ ଅଭାବ ପଡ଼ିଯିବ ଶବ୍ଦ। ଆଜବେଷ୍ଟ କଣା ଆଉ ଝରକା କବାଟ ସବୁ ଭାଙ୍ଗି ଯାଇଛି। ରୋଷେଇ ଘର ଏବଂ କ୍ୟାଣ୍ଟିନ୍ ବି ଅଚଳ। ଫଳରେ ଛାତ୍ରଛାତ୍ରୀ ବାହାରେ ଭଡ଼ା ଘର ନେଇ ରହିବାକୁ ବାଧ୍ୟ ହେଉଛନ୍ତି। ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି ସେମାନଙ୍କୁ। ଭଙ୍ଗା ଦଦରା ଅବସ୍ଥାରେ ରହିଛି ଷ୍ଟାଫ୍ କ୍ୱାର୍ଟର ସବୁ। ଶିକ୍ଷା ପ୍ରତିଷ୍ଠାନ ପରିସରରେ ଥିବା 3ଟି ବୋରୱେଲ ମଧ୍ୟରୁ 2ଟି ଅଚଳ। ସେପଟେ ପାଚେରୀ ଭାଙ୍ଗି ଯାଇଥିବାରୁ ଗାଈଗୋରୁ ଅବାଧରେ ପଶୁଛନ୍ତି ଭିତରକୁ।
ପିଲାମାନଙ୍କୁ ଶିକ୍ଷାଦାନରେ ଏଠି ବହୁତ ଅସୁବିଧା ହେଉଛି। ଆମେ ସାର୍ ଲେଖିକି ଦେଇଥିଲୁ ଏବଂ ବେଳେବେଳେ ଯେତେବେଳେ ମିଟିଂରେ ଯାଉ, ସେତେବେଳେ ଆମର ଡାଇରେକ୍ଟର ସାର୍ଙ୍କୁ ଆମେ କହିଛୁ, ଜଣେଇଛୁ। ପ୍ରିନ୍ସିପାଲକୁ ଯେତେବେଳେ ଜଣେ ଚାର୍ଜରେ ଅଛନ୍ତି ଡାଏଟ୍ କେଉଁଝରରୁ, ତାଙ୍କୁ ମଧ୍ୟ କହିଛୁ। ଏବଂ ଅନ୍ୟାନ୍ୟ ଅସୁବିଧା ସମ୍ପର୍କରେ ଆମେ ଲୋକାଲ୍ ଅଥରିଟି, ଆପଣ ITDA ବ୍ଲକରେ ଏବଂ ସବ୍ କଲେକ୍ଟରକୁ ମଧ୍ୟ ଜଣେଇଛୁ।
ବହୁତ ଦୂରରୁ, ଅନେକ ଦୂରରୁ ପିଲାମାନେ ଗଭର୍ଣ୍ଣମେଣ୍ଟ ଆସିକି ଲେଖିକି ମାନେ ଏଠି ହଷ୍ଟେଲ ସୁବିଧା ପାଉନାହାନ୍ତି, ମେସ୍ରେ ଯାଇକି ରହୁଛନ୍ତି, ଯାହାଦ୍ୱାରା ସେମାନେ ଅଧିକ ଚାର୍ଜ ଦେଉଛନ୍ତି, ଯାହାକି ସେମାନେ ବାପା ମାଆଙ୍କୁ ଟିକେ ଅସୁବିଧା ହେଉଛି ଆର୍ଥିକ ଇଏରେ। ତାପରେ ହେଲା ଆମର ଶିକ୍ଷକ ନାହାନ୍ତି, 2 ଜଣ ଟିଚର୍ ଅଛନ୍ତି, 2ଟା ସବଜେକ୍ଟ ପଢ଼ାଇଲା ପରେ ଅନ୍ୟ ଇଏରେ ଆମେ ଫାଙ୍କା ହେଇକି ବସୁଛୁ।
ଶିକ୍ଷକଙ୍କ ଅଭାବ, ପାନୀୟ ଜଳ ଏବଂ ବିଭିନ୍ନ ଆନୁଷଙ୍ଗିକ ସୁବିଧା ଏଠାରେ ଉପଲବ୍ଧ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ କରାଯାଉଛି ନା ନାହିଁ, ତାକୁ ହିଁ ଅପେକ୍ଷା। ରିମୁଳିରୁ ନିର୍ମଳ ପତି, ନ୍ୟୁଜ୍ 7।